ଏକାକ୍ଷର।
ମା ବୋଲି ଏକାକ୍ଷର।
ଜଗତରେ ସାରରେ ମା ବୋଲି ଏକାକ୍ଷର।
ମା ବୋଲି ଏକାକ୍ଷର ଜଗତରେ ସାରରେ, ମା ବୋଲି ଏକାକ୍ଷର।
ମା ବୋଲି ଏକାକ୍ଷର। ତୁଇ ତ ସବ ଦେଖିଲା ଘୁଚି କଥା ଲାଗୁଛେ। ଆରେ ବାବୁ, ବନ୍ଧେ ଯୁଗ ଗୋଡ଼ା ଜାଣିଛୁ କି 80 ହେଲା ବୋଲିକି ତାପରେ ତଲେ ଘୁଚିଆ କରୁଛୁ କେ।
ହଁ।
ଆଜ ମୋର ପଟେ ବି ନିଆ ଆସିକିନି ମାମୁ, ସେଥିଲାଗି ତୁଇ ମୋର ଆଡ଼େ ଘୁଚିଛୁ କେନ୍ତା କରି?
ହଏ ହଏ, ନାଇଁ, ଟିକେ ଅଲଗା ହଉଛେ ନା ଯେନ୍ତା କଲେ ବି। ହଁ, ଚାଲୁ ଚାଲୁ ଚାଲୁ।
ତୁଇ ଶଳା ପ୍ୟାନ୍ ଗୁରସ୍ତି ପ୍ୟାନ୍ ମିଶେଇ କରି ବିକି ଦଉଛୁ ବୁଆତି ଆର୍ ନି ହୁଏ ବୋଲଛୁ। ଖରେ ଆସିଛେ। ମା ନାମେ ବିନୁ ଜୀବ।
ମା ନାମେ ବିନୁ ଜୀବ।
ସଂସାରରେ ସାରରେ ମା
ନାମେ ବିନୁ ଜୀବ।
ସଂସାରରେ ସାରରେ।
ବାବୁ, ଏଇଟା ଗୋଟେ ଝିଲପି ନାଚି ହେବାର କଥା।
ହେଇଯିବା ଗୁରୁ।
ହେଁ?
ହଁ, ନି କହ ତମେ କହିବାଟା କମି ନି କରବ ତ। ମୋ ମାମୁ ଇଆଡ଼କେ ତୁମ ପଡ଼ଲେ ସିଟ୍ ମାଡ଼ି ହେଲା ତାର ଲାଗୁଛି କେନ୍ତା ଯେ।
ହାତ ଗୋଡ଼ ତ ସବୁ ଢିଲା କରିଦେଇଛି।
ଯେ ଜଲୁଛେ ସିଆଡ଼କେ। ସଂସାରରେ ସାରରେ। କେନ୍ତା କଥା ମା?
ହଁ।
ତାନ ଅଛି ଗୁରୁ।
ଅଛେ ଅଛେ।
ପଢୁଥିବା ତାନ ବେଲେ ଘୁଚିছে ତାଲି ହେଲା ବେଲେ ଘୁଚିଛୁ କେ ଦେଖବୁ କେ ମା ନା କେମିତି ତାନ ହଉଥିବ।
ଠୁ କମଳ ଜହ୍ନଠୁ ଶୀତଳ
ସୁଧା ବଳ ତୋର
ନା।
ମାଲୋ ମଙ୍ଗଳା ମା।
ମା କରମ ସାନି ମା, ମାଲୋ ମଙ୍ଗଳା ମା, ମା କରମ ସାନି ମା।
କୁଳଠୁ କମଳ ଜନଠୁ ଶୀତଳ,
କୁଳଠୁ କମଳ ଜହ୍ନଠୁ ଶୀତଳ,
କୁଳଠୁ କମଳ ଜନଠୁ ଶୀତଳ,
କୁଳଠୁ କମଳ ଜହ୍ନଠୁ ଶୀତଳ।
ସୁଧା ବଳ ତୋର
ମାଲୋ ମଙ୍ଗଳା ମା କରମ ସାନି ମା, ମାଲୋ ମଙ୍ଗଳା ମା, ମା କରମ ସାନି ମା।
ବାଦ୍ୟଟେ ଲାଗିଯିବ।
ଲାଗିଯିବ।
ଦୁଲୁ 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 କୁଦୁଲା,
ଆଚ୍ଛା ଆଚ୍ଛା ଆଚ୍ଛା।
ଦୁଲୁ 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 କୁଦୁଲା।
ଦୁଲୁ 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 କୁଦୁଲା।
ଦୁଲକୁ ଦୁଲା।
ଚାରିଟା ମାଝେ 10ଟା ପିଲା, ଚାରିଟା ମାଝେ 10ଟା ପିଲା, କେନ୍ତା କରି ଜନମ କର।
10ଟା ପିଲା, 10ଟା ପିଲା ଜନମ କଲା।
କେଚି ବସ ନେଲେ ଅପରେସନ କରିନେବୁ ନା ଦେଖ।
ମଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଜହ୍ନି ଫୁଲ ଚାରି ଚାରିଟା, ଚାରି ଚାରିଟା, ଚାରି ଚାରିଟା
ଜହ୍ନି ଫୁଲ ଚାରିଟା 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 ଚାରିଟା।
ବାସ୍ ବାସ୍, ଛଅ ଛଅଟା ହିଁ ବଜା।
ହେଲା।
ବାহ, ଆର୍ ବଢିଯା ଦୁଇଟା ହେନ୍ତା ବି ହଉଥିବା।
ହଁ, ବାଜିବା।
ହଁ।
ମାଲୋ ମଙ୍ଗଳା ମା।
ବୁଝେଇନି ଦେଲେ ଫେର୍ କହିବେ।
ହେଁ।
ଯେନ୍ଟାକେ ହେବ ସେଟାକେ ବୁଝେଇ ଦେଲେ ଇ ଚଲସି, ନି ବୁଝେଇ ଦେଲେ ନି ହୁଏ।
ଚାଲୁ ଚାଲୁ। ହଁ, ବୁଝେଇ ଦବ, ବୁଝେଇ ଦବ।
କାହିଁକି ନି ବୁଝାଲେ କି ନି ସେ ରଖିଦେଲା ବଲ।
ହଁ ହଁ। କାଣା କହିଲା ବୋଲିକରି।
ଚାରିଟା ରାଣୀ 10ଟା ପିଲା।
ହଁ,
ହଁ।
ବାସ୍ ବାସ୍, ହଉ।
କେନ୍ତା କରି ଜନ୍ମ କଲା
ହଁ ହଁ, କିଏ କିଏ ସେ ଚାରିଟା ରାଣୀ କହ।
ଜନମ କଲା।
ହେ? ଚାରିଟା ସତ୍ୟ ତ୍ରେତୟା ଦ୍ୱାପର କଲି ଚାରିଟା କି ଚାରିଟା ସ୍ତ୍ରୀ କରିଦେଲେ।
ହଁ ହଁ
ଆଚ୍ଛା ଆଚ୍ଛା।
10ଟା ଅବତାର ଭଗବାନ ଯେନ୍ ନେଇଛନ୍,
ହଁ।
ହଁ,
10ଟା ଅବତାର ତାଙ୍କର ପିଲା ଛୁଆ।
ବାସ୍ ବାସ୍।
ଆଚ୍ଛା ଆଚ୍ଛା।
ସେଟା 10ଟା ଅବତାରରେ ଭଗବାନ ଚାରିଟା ଜନ୍ମ ନେଇଥିଲେ।
ଜନ୍ମ ନେଲେ। ଆଚ୍ଛା ଆଚ୍ଛା।
ହଁ
ଦେଖ, ମନୁଷ୍ୟ ଅବତାରରେ କେନ୍ତା କରି ଭଗବାନ ଜନ୍ମ ନେଉଥିଲେ, ମନୁଷ୍ୟ କେନ୍ତା କରି ଭୋଗ କରୁଛି ଚାରିଟା ଯୁଗ କେ ଦେଖ। ସତ୍ୟ ଯୁଗ ଯେତେବେଳେ ଆସି ମନୁଷ୍ୟର ତାର କାଣା ଥିସି, ମାୟା ମମତା କିଛି ନି ଥାଏ, ବଙ୍କା ହେଇକରି ପଡି ଆସି ଆଗେ
ହଁ, କିଛି ନାଇଁ ଥାଏ।
ପଢି ଅଛି।
ତ ବିନ୍ଦୁ ଉପରେ ଜନ୍ମ ଗ୍ରହଣ କରୁଛେ।
ହଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟ ଜ୍ୟୋତିରାଶି, ସେ ଅବ୍ୟାଗତରୁ ଆଦ୍ୟ ନାରୀ ଜନ୍ମିଲେ ସେଠାରୁ।
ନିରଞ୍ଜନ।
ଏହା ଗୋଟେ ମତର କହେସନ୍, ସାରା ଛାଡି ଦିଅ।
କହିସନ୍। ହଁ ହଁ।
କିନ୍ତୁ ଶୂନ୍ୟରେ ଯେବେ ଗର୍ଭ ଯେ ସଞ୍ଚାରିତ ହେଇଗଲା, ଏକରୁ ଦ୍ୱିତୀୟ ଦିନ କେତେ ମାସ ପଳେଇ ଯାସି, ଜନ୍ମ ହେଲା ବଙ୍କା ହେଇକି ପଡସି, ମାଛ ଅବତାର ପଳେଇଗଲା।
ହଁ।
ପଳେଇଗଲା ଯେତେବେଳେ ରଙ୍ଗବା କଚ୍ଛପ ଅବତାର ହେସି,
କଚ୍ଛପ ଅବତାର ହେଲା।
ହଁ ହଁ
ଛୁଆ ରଙ୍ଗୁସି କି ନି ପେଟାବା,
ହଁ।
ହଁ,
ତାପରେ ଗୁଡାବା ଏନ୍ତା ଏନ୍ତା କରବା, ବରାହ ଅବତାର ହେବା।
ବରାହ ଅବତାର ହେବା।
ବାସ୍ ବାସ୍
ତାପରେ ନରସିଂହ କେତେବେଳେ ଧରି ଦେଖବା, କେତେବେଳେ ଆଠୁ ହେଇଯିବା।
ହଁ। ହଏ, ଆଠ ବି ଦେଖବା।
ନରସିଂହ, ନର ସିଂହ, ନର ମାନେ ଦୁଇ ଗୁଡ଼ିଆ, ସିଂହ ମାନେ ଚାରି ଗୁଡ଼ିଆ।
ହଁ। ସିଂହ ମାନେ ଚାରି ଗୁଡ଼ିଆ।
କେତେବେଳେ ଚାରି ଗୁଡ଼ିଆ ହେଇଯାଉଛେ, କେତେବେଳେ ଦୁଇ ଗୁଡ଼ିଆ ହେବା ନରସିଂହ।
କେତେବେଳେ ଦୁଇ ଗୁଡ଼ିଆ ହେଉଛି।
ତାପରେ ପଳେଇ ଆଲା କେତେ ଅବତାର। ତାପରେ ବାମନ, ବାମନ ଅବତାର ପିଲା ଟିକେ ବଡ ହେଇଗଲା, ଛତା ଧରଲା, ସ୍କୁଲ କେ ପଲାଲା ପାଠ ପଢି, ବାମନ ଅବତାର ସରିଗଲା ସତ୍ୟ।
ହଁ। ହଁ। ଛତା ଧରିକରି ଚାଲିଲା ଟିକେ। ହଁ।
ତାପରେ କେତେ ହେଲା ସତ୍ୟ କେ ତ୍ରେତୟା, ରାମ ବଳରାମ କେ ପଳେଇ ଆସିଲେ, ରାମ ବଳରାମ କେ ପଳେଇ ଆଇଲେ।
ବାସ୍ ବାସ୍।
ଆଚ୍ଛା ଆଚ୍ଛା।
କେତେବେଳେ ପିଲା ଟିକେ ବଡ ହେଲା, ପରଶୁରାମ ରାମ ବଳରାମ ତିନିଟା ପଳେଇ ଆଇଲେ, ଟିକେ ଖୁଚଖୁଚିଆ ହେଇଯିବା, ଦା ମାରି ଦେଖବା, ଇଆଡ ସିଆଡ ଧନୁ ତୀର ସବୁଆଡେ ଚଲେଇ ଦେଖିଲା ପରଶୁରାମ।
ହଁ। ହଁ ହଁ। ହଁ।
ସେତେବେଳେ ବଳରାମ ଥିଲେ। କେତେବେଳେ ଟିକେ ଆର ବଡ ହେଇଗଲା କି ଚାଷ କରି ଦେଖିମି, ପାଠ ପଢମି, ଆର୍ କାଣା କାଣା କମ୍ପାନୀ କେ ହେଲେ ଚାକିରି କରମି ବୋଇଲା।
ହଁ। ହଁ। କର୍ମୀ।
ସେନେ ରାମ ଅବତାର ପଳେଇ ଆଲା, ବିହା ସମୟ ପଳେଇଗଲା।
ହଁ।
ସତ୍ୟ ତ୍ରେତୟା ଦ୍ୱାପର ହେଇଗଲା, ଆଜକେ କୃଷ୍ଣ ଭଗବାନ ଲୀଳା କରୁଛନ୍।
ଦ୍ୱାପର ଆସିଗଲା। ହଁ ହଁ।
ହଳ ଲଙ୍ଗଳ ଧରିକରି।
ବାସ୍।
ତାପରେ କଲି।
କଲି ଆସିଗଲା।
କଲି ଆସିଲା, ରୁଦ୍ର ଅବତାର ବସଲା।
ହଁ। ହଁ।
କଲି କାଣା ସେନ୍ତା ସେ ଚାରିଟା ଅବତାର ଯେନ୍ତା ମନୁଷ୍ୟ ଭୋଗ କରୁଛେ, ଭଗବାନ ସେନ୍ତା ଭୋଗ କରୁଛେ, ସେନ୍ତା ବାଜିଥିବା।
ସେଇ ହିସାବରେ ପାଇଲେ ପାଇବା।
ଦୁଲୁ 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 ଦୁଲୁକୁ ଦୁଲା ଦୁଲୁକୁ ଦୁଲା, ତିନିଟା ମାଝି 10ଟା ପିଲା।
ଚାରିଟା ମ୍ୟାଚ୍ 10ଟା ପିଲା।
କେନ୍ତା କରି?
ଜନମ କଲା।
କେନ୍ତା କରି?
ଜନମ କଲା।
ଆର୍ ମନି ଫୁଲ।
ତିନି ତିନିଟା।
ଜନି ଫୁଲ।
ଚାରି ଚାରିଟା।
କେନ୍ତା ଏ ଭଲ ଲଟକୁଛେ ବୋଲୁଛେ।
ବାଜ।
ଏଟା ମୌକା ବୋଲছে।
ଚାଲିছে ତ, ଠିକ ଅଛି ତ?
କି ବହଳି ପୁରୁଣା ଯୋଉଛୁ ଯେଟା। ହଁ। ଯେ ଜାତି ବ୍ରାହ୍ମଣ ଆତ ଯିଏ କି ବ୍ରାହ୍ମଣ ହେ, ତାଙ୍କର କଣ ଆଶୀର୍ବାଦ?
ହଏ।
ତାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଥାଉ ଯେ କଳା ଉନ୍ନତି ହବ ଏକ ଆଉ ଏକ ଆଉ ଏକ ବାର।
କାଣା ଆଶୀର୍ବାଦ? ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ହରି ହରି ବୋଲ, ହରି ବୋଲ।
ଇ ଜନମେ ନାଇଁ ପାଇଲି ମୁଇଁ ତୋତେ କଲା କାହ୍ନୁ ନୀଳ,
ନୀଳମଣି।
ଆର ଜନମେ ପାଇମି କି ନାଇଁ।
ପାଇମି କି ନାହିଁ?
ଆରେ ମନୁ ଜନ ପାଇମି ଇ ସଂସାର କେ ମୁଇଁ ହେମି ନାଇଁ ପାରୁଛେ ଜାନି।
ସଂସାରକେ ମୁଇଁ ଦେଖମି ପାରୁଛେ ଜାନି।
ଆରେ ମନୁଷ ରୂପେ ହେମି
ସଂସାରକେ ମୁଇଁ ଦେଖମି ନାଇଁ ପାରୁଛେ ଜାନି।
ନାଚ ଗୋଟେ ହେବା ପରେ ଲୋ ହେଇଗଲା ନା ଥୁଆ ତା।
ହଁ, ହବାଇ ଚାଲ।
ଇ ଜନମେ ନାଇଁ ପାଇଲି ମୁଇଁ ତୋତେ।
ନାଇଁ ପାଇଲି ମୁଇଁ ତୋତେ
କି ସୁନ୍ଦର କଥା ମନୁ ଜନମ ଦେ ସଦାକେ କାଜେ ପଠାଲୁ ମମ।
କାଲିଆରେ ମତେ
କି ସୁନ୍ଦର କଥା ମନୁ ଜନମ ଦେ
କାଜେ କାଜେ ପଠାଲୁ
ଆରେ ମମ
ପଠାଇ ଦେଲୁ।
ଆକୁଳେ ଡାକୁଛେ ତୋତେ, ତାର ନାଇଁ ଶୁଣୁ ତୋତେ।
ଆକୁଳେ ଡାକୁଛେ ତତେ, ଡାକ ନାଇଁ ଶୁଣୁ ତତେ।
ଆର ବାବୁକେ ଭୁଲି, ଆର ବାବୁକେ ଭୁଲି। ହୋ ମାମୁ, ନାଚ ଗୋଟେ କର୍ମା, କାଫି ନୃତ୍ୟ ଗୋଟେ କରି ଦେଖମା ହବା।
ହଁ, ବାସ୍ ବାସ୍, ହବା ଚାଲ। ହଁ।
ଆର ମୁନୁଷ ରୂପେ
ନାଇଁ ହେଲୁ ସାଙ୍ଗ ଚୁରି ଆର ଜନମେ ହେବୁ କି ନାଇଁ?
କି ସୁନ ସତେ ମୁନ ଜନମ ଦେ